ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ।
ଆଜି ଆମେ ପଢ଼ିବା, କ'ଣ ପଢ଼ୁଥିଲେ ଆମେ? ସେଟ୍ ପ୍ରକ୍ରିୟା ଏବଂ ସେଟ୍ର ପ୍ରୟୋଗ ନବମ ଶ୍ରେଣୀରେ ପଢ଼ୁଥିଲେ। ଆଜି ପଢ଼ିବା ସମଞ୍ଜସ ଅନ୍ତର। ଯଦି ଏ ଓ ବି ଦୁଇଟି ସେଟ୍, ଏ ଓ ବି ଦୁଇଟି ସେଟ୍, ତେବେ A minus B O B minus A, A minus B O B minus A set ଦ୍ୱୟର ଉପାଦାନମାନଙ୍କୁ କ'ଣ ନେଇ ଗଠିତ ସେଟ୍କୁ କ'ଣ କୁହାଯାଏ? ଆମର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ବୁଝିଗଲା? ସାମଞ୍ଜସ୍ୟ ଅନ୍ତର କାହା କୁହାଯାଏ? ଏହାକୁ ନେଇକି ସାମଞ୍ଜସ୍ୟ ଅନ୍ତର କୁହାଯାଏ। ତାପରେ ଏହାକୁ ଏ ଡେଲ୍ଟା ବି ଦ୍ୱାରା କ'ଣ କରାଯାଏ? ସୂଚିତ କରାଯାଏ। ଏହାକୁ ଏ ଡେଲ୍ଟା ବି ଦ୍ୱାରା ସୂଚିତ କରାଯାଏ। ଡେଲ୍ଟା ଚିହ୍ନ ହେଲା ଏଇଭଳିଆ ଏ ଡେଲ୍ଟା ବି। କ୍ଲିୟର ହେଇଗଲା ଏତିକି ବାଟ? ଆମର ଏ ଡେଲ୍ଟା ବି ର ଫର୍ମୁଲା ଫେର ଅଛି। A delta B equal to କ'ଣ ହବ? A minus B union B minus A, A minus B union B minus A। ଇଏ ହେଲା ଗୋଟେ ଫର୍ମୁଲା ଏ ଡେଲ୍ଟା ବି ର। ଆଉ ଗୋଟେ ଅଛି ଏ ଡେଲ୍ଟା ବି ର ଆଉ ଗୋଟେ ଫର୍ମୁଲା ହେଲା A union B minus A intersection B। ଇଏ ଆଉ ଗୋଟେ ଫର୍ମୁଲା। ବୁଝିଗଲ? ଏଇଟା ହେଲା ଦୁଇଟା ଫର୍ମୁଲା, ଏଗୁଡ଼ା ମନେ ରଖିବ। ଆଉ ସାମଞ୍ଜସ୍ୟ ଅନ୍ତର ତା ସଂଜ୍ଞାଟା ବି ମନେ ରଖିବ। ନେକ୍ସଟ ଆମେ ଦେଖିବା ଆମର ସାମଞ୍ଜସ୍ୟ ଅନ୍ତର A delta B equal to B delta A, B delta A। ଏଟା ମାନେ କ'ଣ କରେ? କ୍ରମ ବିନିମୟ ନିୟମ, କ୍ରମ ବିନିମୟ ନିୟମ ପାଳନ କରେ। ବୁଝିପାରିଲ? ଏଟା ହେଲା କ୍ରମ ବିନିମୟ ନିୟମ ପାଳନ କରେ। ତାପରେ ଆମର କ'ଣ? A delta B delta C not equal to A delta B delta C। ବୁଝିଗଲା? ଏଟା କ'ଣ? ସହଯୋଗୀ ନିୟମ ପାଳନ କରେ ନାହିଁ ସାମଞ୍ଜସ୍ୟ ଅନ୍ତର। ସହଯୋଗୀ ନିୟମ ପାଳନ କରେ ନାହିଁ, ସହଯୋଗୀ ନିୟମ ପାଳନ କରେ ନାହିଁ। କ୍ଲିୟର ହେଇଗଲା? ଏଟା ହେଲା ଆମର କ'ଣ ତାର ଯୋଉ ଆଉ କିଛି ତଥ୍ୟ। ତାପରେ ଆମେ ଦେଖିବା ପରିପୂରକ ସେଟ୍। ପରିପୂରକ ସେଟ୍, ଏକ ସେଟ୍ର ପରିପୂରକ ସେଟ୍। ପରିପୂରକ ସେଟ୍, ଏକ ସେଟ୍ର ପରିପୂରକ ସେଟ୍ର ଡେଫିନେସନଟା ବହିରେ ଯାହା ଦେଇଛି ମୁଁ ଏଟା ପଢ଼ି ଦେଉଛି। ଯଦି ଇ ଏକ ବ୍ୟାପକ ସେଟ୍ ହୁଏ ତେବେ ଓ ଏ ଏହାର ଏକ ଉପସେଟ୍ ହୁଏ, ତେବେ ଇ ସେଟ୍ରେ ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି ସେଇମାନଙ୍କୁ ନେଇ ଗଠିତ ଏ ସେଟ୍, ଗଠିତ ସେଟ୍କୁ ଏ ସେଟ୍ର ପରିପୂରକ ସେଟ୍ କୁହାଯାଏ। ସଂକେତ କ'ଣ? ସଂକେତ ହେଲା ଏ ଡ୍ୟାସ୍। ଏ ଡ୍ୟାସ୍ ମାନେ ଏ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେବ? E minus A। A dash ହେଲା ଇ ମାଇନସ୍ ଏ। ତାପରେ ଏ ଡ୍ୟାସ୍ର ଆମର X X A element N, ବୁଝିଗଲା? A element E, sorry, element E, element E O not element, sorry, not element A।
କ୍ଲିୟର ହେଇଗଲ? ଏଲିମେଣ୍ଟ ଇ ହବ କିନ୍ତୁ not element ଏ ହବ। କ୍ଲିୟର ଏତିକି ବାଟ? ତାପରେ ସବୁ କ'ଣ ଦେଇଛି ଦେଖିବା। ପରିପୂରକ ସେଟ୍ ସମ୍ବନ୍ଧୀୟ କେତେକ ତଥ୍ୟ ଦେଇଛି। ମାନେ ଧର A intersection A dash equal to ଆମର କ'ଣ? Phi. A intersection A dash ହେଲା ଫାଇ। ନେକ୍ସଟ ଆମର କ'ଣ ଦେଖିବା? ନେକ୍ସଟ ଦେଇଛି E dash equal to phi, E dash equal to phi। ବୁଝିପାରିଲ? ଏତେ ଏଗୁଡ଼ା ମନେ ରଖିବ। ତାପରେ A dash dash equal to A, A dash dash equal to କ'ଣ? ଇ, ସରି, ଏ। ଏଟା କ'ଣ ହବ? ଏ ହବ। ନେକ୍ସଟ ଆମର କ'ଣ? ଆମର ଏ ୟୁନିୟନ ଏ ଡ୍ୟାସ୍ ହେଲା E, A union A dash ହେଲା E, A union A dash equal to E। Next ଆମର ଯେ ଫାଇ ଡ୍ୟାସ୍, ଫାଇର ଡ୍ୟାସ୍ ହେଲା ଇ, ଫାଇର ଡ୍ୟାସ୍ ଡ୍ୟାସ୍ ହେଲା ଇ। କ୍ଲିୟର ହେଇଗଲା? ଏଇ ପଏଣ୍ଟ ଗୁଡ଼ା ମନେ ରଖିବ। ଏଇଟା କ'ଣ ଆମର ପରିପୂରକ ସେଟ୍ ସମ୍ବନ୍ଧୀୟ ତଥ୍ୟ ଗୁଡ଼ା, ଏଗୁଡ଼ା ତଥ୍ୟ। ବୁଝିହେଲା? କ୍ଲିୟର? ତାପରେ ଦେଖିବା କ'ଣ ଦେଇଛି। ତାପରେ ଡିମର୍ଗାନ ନିୟମ, ଡିମର୍ଗାନ ନିୟମ, ଡିମର୍ଗାନ ନିୟମ। ଡିମର୍ଗାନ ନିୟମ ହେଲା ଇ ଯଦି ବ୍ୟାପକ ସେଟ୍, ଇ ବ୍ୟାପକ ସେଟ୍, ଇ ହେଲା ବ୍ୟାପକ ସେଟ୍, ଏ ଓ ବି ଏହାର ଦୁଇଟି ଉପସେଟ୍। ଏ ଓ ବି ହେଲା ଏହାର ଦୁଇଟି ଉପସେଟ୍। ଇ ହେଲା ବ୍ୟାପକ ସେଟ୍, ଏ ଓ ବି ହେଲା ଉପସେଟ୍। ତେଣୁ ଏ ୟୁନିୟନ ବି ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହବ? ଏ ୟୁନିୟନ ବି ର ଡ୍ୟାସ୍ ଇକ୍ୱାଲ ଟୁ ହବ A dash intersection B dash। ଏଇଟା ହେଲା ଫାର୍ଷ୍ଟ ଫର୍ମୁଲା। ଆଉ ଗୋଟେ ହେଲା ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ ଇକ୍ୱାଲ ଟୁ ହବ A dash union B dash। Clear? ଏଇଟା ହେଲା ଆମର କ'ଣ? ଡିମର୍ଗାନ ନିୟମ। କ୍ଲିୟର ହେଇଗଲା ଏତିକି ବାଟ? ନେକ୍ସଟ ଦେଖିବା ଆଗକୁ। ଏଇଟା ହେଲା ଡିମର୍ଗାନ ନିୟମ, ମାନେ ଏଇଟା ହେଲା ପରିପୂରକ ସେଟ୍, ପରିପୂରକ ସେଟ୍ ଦ୍ୱାରା ଛେଦ। ଏଇଟା ହେଲା କ'ଣ? ପରିପୂରକ ସେଟ୍ ଦ୍ୱାରା ଛେଦ। ଏଇଟା ହେଲା ସଂଯୋଗ। ବୁଝିହେଲା? ନେକ୍ସଟ ଆମର ପରିପୂରଣ ବି ଏଇଟା ଆମେ ଫାର୍ଷ୍ଟ କ'ଣ ଦେଖିବା? ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର ଡ୍ୟାସ୍, ଏ ଟୋଟାଲଟା ସବୁ ହବ, ଏ ସବୁ। ଏଇଟା ହେଲା କ'ଣ? ଏ ୟୁନିୟନ ବି ର ଡ୍ୟାସ୍। ଏଇଟା ହେଲା ଆମର ଭେନ୍ ଚିତ୍ର, ଏ ୟୁନିୟନ ବି ର ଡ୍ୟାସ୍। ମନେ ରଖିବ, ଏଇଟା most important thing, A union B ର ଡ୍ୟାସ୍। ତାପରେ ଆମେ ଯଦି ଦର୍ଶେଇବା A dash intersection B dash, A dash A dash intersection B dash। ତେଣୁ ଏଟା ଆମର ହବ କ'ଣ? ଏଇଭଳିଆ, ଏଇ ଭେନ୍ ଚିତ୍ରଟା ଏଇଭଳିଆ ହବ, A dash intersection B dash। Clear? ତାପରେ ଆମର ଆଉ ଗୋଟେ କ'ଣ ଦର୍ଶେଇବା? ଏ ୟୁନିୟନ ବି ର ଡ୍ୟାସ୍ ର ଡ୍ୟାସ୍, ଏ ୟୁନିୟନ ବି ର ଏଟା ହେଲା ଇ, ଏଟା ହେଲା ଏ ୟୁନିୟନ ବି ର ଡ୍ୟାସ୍ ର ଡ୍ୟାସ୍, ଏଟା ବି ସେଇଭଳିଆ ହବ। ବୁଝିପାରିଲ? ଏଟା ଏଇଭଳିଆ ହବ। ଏଟା ହେଲା ଏ ୟୁନିୟନ ବି ର ଡ୍ୟାସ୍ ର ଡ୍ୟାସ୍। ଏ ୟୁନିୟନ ବି ଡ୍ୟାସ୍ ର ଡ୍ୟାସ୍ ମାନେ କ'ଣ? ଏ ୟୁନିୟନ ବି ର ଡ୍ୟାସ୍। ଆଉ ବୁଝିହେଲା? କ୍ଲିୟର ହେଇଗଲା ଏତିକି ବାଟ? ନେକ୍ସଟ ଆମେ ଆଗକୁ ବଢିବା। ଆମର ତାପରେ ଗୋଟେ ଦେଇଛି କ'ଣ? ଏ ୟୁନିୟନ ବି ର। ଏବେ ଆମେ କ'ଣ କରିବା? ଗୋଟେ ପ୍ରମାଣ ଟାଇପର କରିବା। ବୁଝିହେଲା? ଗୋଟେ ପ୍ରମାଣ ଟାଇପର କରିବା। ଏଟା ବି ବହିରେ ଦେଇଛି, ମୁଁ କହିଦେଇଛି। ମାନେ କ'ଣ? ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର dash equal to A dash intersection B dash। ବୁଝିହେଲା? ଏଇଟା ତ ପଢେଇକି ଆଇଲି ଏଇ ଜଷ୍ଟ। ନେକ୍ସଟ ଆମେ କ'ଣ ଦେଖିବା? ଏ ଓ ବି ପରିବର୍ତ୍ତେ ଏ ଡ୍ୟାସ୍ ବି ଡ୍ୟାସ୍ ଲେଖିଲେ, ଏ ଓ ବି ପରିବର୍ତ୍ତେ A dash O B dash କ'ଣ ହବ ଲେଖିଲେ, ଏ ଓ ବି ପରିବର୍ତ୍ତେ ଏ ଡ୍ୟାସ୍ ଓ ବି ଡ୍ୟାସ୍ ଲେଖିଲେ ଆମେ କ'ଣ ପାଇବା? A dash union B dash ର dash, A dash union B dash ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ ହବ କୁହ? ଏଇଟା କ'ଣ ହେଇଯିବ? ଏ ଡ୍ୟାସ୍ ର ଡ୍ୟାସ୍ ଇଣ୍ଟରସେକ୍ସନ ର ଡ୍ୟାସ୍, ଏ ଡ୍ୟାସ୍ ର ଡ୍ୟାସ୍ ଇଣ୍ଟରସେକ୍ସନ ବି ଡ୍ୟାସ୍ ର ଡ୍ୟାସ୍ ଇକ୍ୱାଲ ଟୁ ଏଇଟା ଆମର କ'ଣ ହେଇଯିବ? ଏଇଟା ଆମର ହେଇଯିବ ଏ ଇଣ୍ଟରସେକ୍ସନ ବି। ବୁଝିଗଲା? A intersection B, sorry, A intersection B। ତାପରେ ଏ ଡ୍ୟାସ୍ ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ? ଏ ଓ ବି ଡ୍ୟାସ୍ ର ଡ୍ୟାସ୍ ଇକ୍ୱାଲ ଟୁ କ'ଣ? ବି। ବୁଝିଗଲା? କ୍ଲିୟର ଏତିକି ବାଟ? ତାପରେ ଆମେ କ'ଣ ଦେଖିବା? ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ, ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେଲେ, ଆମେ ଯଦି ଉଭୟ ପାର୍ଶ୍ୱର ପରିପୂରକ ସେଟ୍ ନେବା, ତେଣୁ ଆମେ କ'ଣ ପାଇବା? ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର, ଏ ଡ୍ୟାସ୍ ୟୁନିୟନ ବି ଡ୍ୟାସ୍ ର, ବି ଡ୍ୟାସ୍ ର କ'ଣ ହବ? ଡ୍ୟାସ୍ ହେଇଯିବ, କାହିଁକିନା ପରିପୂରକ ସେଟ୍। ସେଭଳିଆ ଏପଟେ କ'ଣ ହେଇଯିବ? ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍, ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ବୁଝିଗଲା? ତାହେଲେ ଏଇଟା ଇମ୍ପ୍ଲାଏ that କ'ଣ ହେଇଯିବ? ଏଇଟା ହେଇଯିବ ଆମର A dash union B dash, ଏଇଟା ହେଇଯିବ A dash union B dash equal to A intersection B ର ଡ୍ୟାସ୍। ଏଇଟା ହେଇଯିବ ଏ ଇଣ୍ଟରସେକ୍ସନ ବି ର ଡ୍ୟାସ୍। ତାପରେ ଆମେ କ'ଣ ପାଇବା? ଏ ଇଣ୍ଟରସେକ୍ସନ ବି ର dash equal to A dash union B dash। Clear ହେଇଗଲା? ଏତିକି ବାଟ କ୍ଲିୟର? ଏବେ ଆମେ ଯିବା ଆମର ଏକ୍ସରସାଇଜ 1B, ଅନୁଶୀଳନୀ 1B। ଦେଖ, ଏବେ ଆମେ କୋଉଟା କରିବା? 3 ନମ୍ବର 2 ଆଇଟା। କ୍ୱେଶ୍ଚନ କ'ଣ ଦେଲା? E minus A equal to B ହେଲେ ବି ଇଣ୍ଟରସେକ୍ସନ ଏ ଓ ବି ୟୁନିୟନ ଏ ର ସେଟ୍ ଦ୍ୱୟର ପରିପୂରକ ସେଟ୍ ଗୁଡ଼ିକ ଲେଖ। ତେଣୁ କରିବା ଆମେ ଏଇ କ୍ୱେଶ୍ଚନଟା। E minus A equal to B ମାନେ କ'ଣ? ଏ ର ପରିପୂରକ ସେଟ୍, ପରିପୂରକ ସେଟ୍ କିଏ ହବ? ଏ ର ପରିପୂରକ ସେଟ୍ ବି, ଏ ର ପରିପୂରକ ସେଟ୍ ହେଲା ବି। ଏତିକି ବାଟ ବୁଝିପାରିଲ? ତାପରେ ଆମର କ'ଣ? ଦୁଇଟି ପରିପୂରକ ସେଟ୍ର, ଦୁଇଟି ପରିପୂରକ ସେଟ୍ର କ'ଣ ସଂଯୋଗରେ ବ୍ୟାପକ ସେଟ୍, ଗରେ ବ୍ୟାପକ ସେଟ୍ ମାନେ ଏଠି କ'ଣ ହେଇଯିବ ଆମର? ଯୋଉ ବି ୟୁନିୟନ ଏ ହେଇଯିବ ଇ, ବି ୟୁନିୟନ ଏ ହେଇଯିବ ଇ। ତାପରେ ଦୁଇଟି ପରିପୂରକ ସେଟ୍ର କ'ଣ ଛେଦ ଶୂନ୍ୟ ସେଟ୍, ଦୁଇଟି ପରିପୂରକ ସେଟ୍ର ଛେଦ ହଉଛି କ'ଣ? ଶୂନ୍ୟ ସେଟ୍। ସେଟ୍ ମାନେ କ'ଣ? B intersection A equal to କ'ଣ? ଫାଇ। କ୍ଲିୟର? ଏଇଟା ଆମକୁ ଦେଇଥିଲା, ଏଇଟା ଆମର ହେଇଗଲା। ନେକ୍ସଟ ଆମେ ଏବେ ମୁଭ୍ କରିବା ଥାର୍ଡ ଏଇଟା ତମେ କରିବ। 4 ନମ୍ବରଟା କରୁଛି ମୁଁ। 4 ନମ୍ବରଟା ସମଞ୍ଜସ ଅନ୍ତର ପ୍ରକ୍ରିୟା, ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ। ଏଇଟା ଆମେ କ'ଣ କରିବା? ପ୍ରମାଣ କରିବା। ତେଣୁ ଆନ୍ସର କରିବା ଆମର ଏଇଟା ଆମର କ୍ରମ ବିନିମୟ ବୋଲି ପ୍ରମାଣ କରିବା। ତେଣୁ ଆମର କ'ଣ? A delta B equal to B delta A, ଏଇଟା ଆମେ ପ୍ରମାଣ କରିବା। ତେଣୁ ଫାଷ୍ଟ କ'ଣ କରିବା? ମନେକର ଏ ଇକ୍ୱାଲ ଟୁ 1 2 3 4, ବି ଇକ୍ୱାଲ ଟୁ 3 4, ବି ନେଇଗନି 3 4। ତେଣୁ ଆମେ LHS ନେବା। A delta B, A delta B ର ଫର୍ମୁଲା କ'ଣ ପଢ଼େଇଛି କୁହ? A minus B Union B minus A। ବୁଝିହେଲା? ତେଣୁ A minus B 1 2 3 4 minus B 3 4 union B minus A 3 4 minus 1 2 3 4। Clear? Next ଆମର କ'ଣ ହେଇଯିବ? ଏଟା 3 4 3 4 କଟିଗଲା, 1 2 1 2 ୟୁନିୟନ 3 4 3 4 କଲେ କ'ଣ ହେଇଯିବ? 5 ୟୁନିୟନ 5 ବା କୁଟିଳ ବନ୍ଧନୀ ମଧ୍ୟରେ କିଛି ନାହିଁ। ଏଟା କେତେ ହେଇଯିବ? 1 2। ସେଟା ଆମେ କ'ଣ ନେବା? RHS ନେବା। ବି ଡେଲ୍ଟା ଏ ମାନେ କ'ଣ? ବି ମାଇନସ୍ ଏ ୟୁନିୟନ କ'ଣ ହବ? A minus B, A minus B। ତେଣୁ ଆମର କ'ଣ ବି କେତେ? 3 4 ମାଇନସ୍ ଏ, ଏ କେତେ? 1 2 3 4। ତାପରେ union A minus B 1 2 3 4 minus 3 4। Clear ହେଇଗଲା? ତ 3 4 3 4 କଲେ ଏଟା କେତେ ରହିଲା? 5 ୟୁନିୟନ ଏଟା କେତେ ରହିବ? 1 2 ଇକ୍ୱାଲ ଟୁ 1 2। ତେଣୁ ଅତଏବ LHS equal to RHS proved। ବୁଝିପାରିଲ? କ୍ଲିୟର ହେଇଗଲା? ନେକ୍ସଟ ଆମେ ଯିବା ଏବେ ଆମର କ'ଣ 5 ନମ୍ବରକୁ। 5 ନମ୍ବର ଦେଇଛି କ'ଣ ଯେ ଦୁଇଟି ବ୍ୟାପକ ସେଟ୍ ଇ ଦେଇଛି A B C D F G H, A ଦେଇଛି ଏ ବି ସି, ବି ଦେଇଛି B D F G H। ତେଣୁ ଦେଇଛି ଯେ ଆମର ଏ ଆମର କ'ଣ ସତ୍ୟତା ପରୀକ୍ଷା କର। ଏ ୟୁନିୟନ ବି ର ଡ୍ୟାସ୍, ଏ ୟୁନିୟନ ବି ର dash equal to A dash intersection B dash। ତାହେଲେ କ'ଣ ନେବା? LHS ନେବା। LHS କ'ଣ ହବ? ଏ ୟୁନିୟନ ବି ର ଡ୍ୟାସ୍ ମାନେ E minus A union B। ବୁଝିଗଲା? ତେଣୁ ଇ କେତେ ଦେଇଛି ମୁଁ ଲେଖୁଛି। ଇ ଦେଇଛି A B C D E F G H, E F G H। ଏଟା ହେଲା E minus A union B। A କେତେ ଦେଇଛି? ଏ ବି ସି, ବି ଦେଇଛି B F G H। A B C union B ଦେଇଛି ବି ଏଫ୍ ଜି ଏଚ୍। ତେଣୁ ଆମର କ'ଣ କରିବା? A B C D F G H ରଖିବା। E F G H minus A B C union B F G H କ'ଣ ହେଇଯିବ? A B C B F G H। ବୁଝିଗଲା? ତେଣୁ A B C B F G H, ହଁ ଏ ବି ସି, ହଁ A B C F G H ତ ହଁ, ବି କାହିଁ ଲେଖିଛି, ସରି, A B C F G H। ତେଣୁ ଏ ବି ସି ଏଫ୍ ଜି ଏଚ୍ କଟିଗଲା, ରହିଲା କେତେ? ଡି। ତେଣୁ ଆମେ କ'ଣ କରିବା ଏବେ? ଆର୍ ଏଚ୍ ଏସ୍ ଟା ପ୍ରମାଣ କରିବା। ଆର୍ ଏଚ୍ ଏସ୍ ହେଲା A dash intersection B dash equal to କ'ଣ ହେବ? E minus A intersection E minus B। ବୁଝିହେଲା? ତେଣୁ ଆମର କ'ଣ ହେବ? ଇ ମାଇନସ୍ ଏ, ଇ କେତେ ଦେଲା ଏଠି? E A B C D E F C D E F G H minus A, A କେତେ ଦେଲା? A B C, A B C, ତାପରେ intersection E minus B, A B C D E F G H, ତାପରେ ମାଇନସ୍ ବି, ବି କେତେ ଦେଇଛି? ବି ଦେଇଛି ଆମର, ବି କେତେ ଦେଲା? ବି ଟିକେ ଦେଖୁଛି କେତେ ଦେଇଛି। ବି ଦେଇଛି B F G H, B F G H। ତେଣୁ ଏଇଟା ଆମେ କ'ଣ କରିବା? A B C D F G H ରୁ ଏ ବି ସି କଟିଗଲା, D F G H, D E F G H intersection B F G H କଟିଗଲା, ବି ଏଫ୍ ଜି ଏଚ୍। ତେଣୁ ରହିବ କେତେ? ଦେଖ, ବି ଏଫ୍ ଜି ଏଚ୍ କଟିଗଲା, ତେଣୁ ରହିବ ଏ ସି ଡି ଇ। ତେଣୁ ଆ ଭିତରୁ ଆମର ଇଣ୍ଟରସେକ୍ସନରେ କିଏ ବାହାରିବ? ଡି ଇ ବାହାରିବ, ଆଉ କେହି ସମାନ ନାହାନ୍ତି, ଡି ଇ। ବୁଝିଗଲା? କ୍ଲିଅର? ଅତଏବ LHS equal to RHS ପ୍ରୁଭଡ। କ୍ଲିୟର ହେଇଗଲା। ଆଉ 5 ନମ୍ବର 2 ଆଇଟା ବି ତମେ ନିଜେ କରିଦେବ, 6 ନମ୍ବରଟା ବି ତମେ ନିଜେ ଘରେ କରିବ। ଆଉ ଏଇଠି ଆମ ଅନୁଶୀଳନୀ ବିଟା କମ୍ପ୍ଲିଟ୍ ହେଇଗଲା। ଆମ ଭିଡ଼ିଓଟି ବି ସରିଯାଇଛି। ଆମ ଭିଡ଼ିଓଟିକୁ ଲାଇକ୍ କରିବେ, ଆମ BS smart academy ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଥିବେ।